ନମ୍ବରକୁ। 3 ନମ୍ବର, 3 ନମ୍ବରଟି କହିଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପରେ ପ୍ରକାଶ କର, ଘାତାଙ୍କୀୟ ରୂପରେ ପ୍ରକାଶ କର। ତ ଏଠି ଆମର କଟା କ'ଣ କହିଛି? କଟା ଆମର କହିଛି, କଟା ହେଇଛି 6କୁ 1, 2, 3, 4, 5, ଠିକ୍ ଅଛି, 5ଟି 6 ଗୁଣନ ହେଇଛି। ତ ଯଦି ୟାକୁ ଏଠି ଆମର କେତେ 6 5 ଥର ଗୁଣନ ହେଇଛି, ମାନେ ଏଠି ଆଧାର କେତେ ହେବ ପିଲାମାନେ? ଆଧାର ହେବ 6। ଆଉ କେତେ ଥର ଗୁଣା ହେଇଛି? 5 ହେଲେ 5, ଠିକ୍ ଅଛି। ଘାତାଙ୍କୀୟ ରୂପରେ ପ୍ରକାଶ କରିବାକୁ ଏଟାକୁ ଏମିତି ଆମେ ପ୍ରକାଶ କରିବା। ତାପରେ ଆମର ଖ, ଖରେ ଆମର କେତେ ଅଛି? 3କୁ 6 ଥର ଗୁଣନ ହେଇଛି, 1, 2, 3, 4, 5, 6, 6 ଥର ଗୁଣନ ହେଇଛି। ତ ଏଟାକୁ ଆମେ କେମିତି ଲେଖିବା? 3 ଉପରେ ଘାତାଙ୍କୀୟ ରୂପ କେମିତି ହେବ? 3 6। ତାପରେ ଗ, ଗଟି ଆମର କେତେ? ପିକୁ 3 ଥର ଗୁଣନ କରାହେଇଛି, ପିକୁ 3 ଥର ଗୁଣନ କରାହେଇଛି। ତ ପି କେତେ? 3, ଏଇଟା ହେବ ପି 3। ତାପରେ ଆମେ ଯିବା ଘ, ଘ ଏ ଏ ଏ ଏକୁ 5 ଥର, ଏକୁ 5 ଥର ହେଲେ କେତେ? 5। ତାପରେ ଘ ଉଁ, ଉଁଟି କ'ଣ କହିଛି? ଆର୍କୁ କେତେ ଥର? 6 ଥର। ହେଲେ ଏଟାକୁ ଆମେ କେମିତି ଲେଖିପାରିବା? ଆର୍ ଆଧାର ଆଉ 6, ଠିକ୍ ଅଛି କି ନା? ତାପରେ ଆମେ ଯିବା 4 ନମ୍ବରକୁ। ଆମେ କେତେ ନମ୍ବରକୁ ଯିବା? 4 ନମ୍ବର। 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି ଦିଆଯାଇଥିବା ଘାତ ରାଶି, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର, କିଏ ବଡ଼ ସ୍ଥିର କର। ତ ପ୍ରଥମେ ଆମର କରେ କ'ଣ କେତେ ଦିଆହେଇଛି? 4 ଆଧାର 3 ଘାତ ଓ 3 ଆଧାର 4 ଘାତ, ଠିକ୍ ଅଛି। ତ ଏଠି ଆମେ 4 ଆଉ 3, 4 ଆଧାର 3 ଘାତ ଆଉ 3 ଆଧାର 4 ଘାତ, 3ର 4 ଘାତ, 4ର 3 ଘାତ, ଠିକ୍ ଅଛି। ତ ଏଇ ଦୁଇଟାରୁ କିଏ ବଡ଼ କିଏ ସାନ ଜାଣିବା ପାଇଁ ଆମେ ପ୍ରଥମେ ଏଟାକୁ କ'ଣ କରିବା? ସଂଖ୍ୟାରେ ପ୍ରକାଶ କରିବା। ଏଇ ଘାତ ରାଶିଟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କରିବା ପାଇଁ ହେଲେ କ'ଣ ଆମେ ଏଟାକୁ ଗୁଣି ଦେବା, ଏଟାକୁ ଖୋଲିଦେବା, ହେଲେ ଆମର କେତେ? 4 ଚ 16, 16 ଚ 64, 3, 3କୁ ଆମେ 4 ଥର ଗୁଣିବା। 4 ଥର ଗୁଣିଲେ କେତେ ହେଉଛି? 3 ତିରି 9, 9 ତିରି 9 ତିରି 27, 27 ତିରି 81, 27 ତିରି 81। ତ ଆମର ଯେଉଁ 81 ହେଉଛି 64 ଠାରୁ ବଡ଼, 81 64 ଠାରୁ ବଡ଼, ଅର୍ଥାତ୍ 3ର 4 ଘାତ ହେଉଛି 4ର 3 ଘାତ ଠାରୁ ବଡ଼, 4ର 3 ଘାତ ଠାରୁ ବଡ଼, ଠିକ୍ ଅଛି। ଅତଏବ 3ର 4 ଘାତ, 4 ଘାତ, 3ର 4 ଘାତ ଓ 4ର 3 ଘାତ ମଧ୍ୟରେ 3ର 4 ଘାତ ବଡ଼। ତାପରେ ଆମେ ଯିବା ଖ। ଖରେ ଅଛି 5ର 3 ଘାତ ଓ 3ର 5 ଘାତ, ଏଇ ଦୁଇଟା ମଧ୍ୟରୁ କିଏ ବଡ଼? ତ 5ର 3 ଘାତକୁ ଆମେ ତାକୁ ପୁରା ଲେଖିଲେ ଆମର କେତେ ହେଉଛି? 125।
5 ପଞ୍ଚା 25, 25 ପଞ୍ଚା 125। ତାପରେ 3ର 5 ଘାତ କେତେ? 3 ତିରି 9, 9 ତିରି 27, 27 ତିରି 81, 81 ତିରି କେତେ? 243, 243, 81 ତିରି କେତେ? 243, 243। ତ ବର୍ତ୍ତମାନ ଆମର 243 ହେଉଛି 125 ଠାରୁ ବଡ଼। 243 କେତେ? 125 ଠାରୁ ବଡ଼। ଅର୍ଥାତ୍ 3ର 5 ଘାତ ଓ 5ର 3 ଘାତ ମଧ୍ୟରେ 3ର 5 ଘାତ ବଡ଼, 3ର 5 ଘାତ ବଡ଼। ବର୍ତ୍ତମାନ ଆମେ ଗକୁ ଯିବା। ଗ କହିଛି 2ର 8 ଘାତ ଓ 8ର 2 ଘାତ କେଉଁଟା ବଡ଼? ତ 2ର 8 ଘାତ କେତେ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 128 ଦୁଣେ 512। 1 2 3 4 5 6 7 8। ତ କେତେ ହେଲା? 512। 8ର 2 ଘାତ କେତେ? 8 ଗୁଣନ 8 ସମାନ କେତେ? 64। ତ ଏଠି କେତେ? 512 64 ଠାରୁ ବେଶୀ, 512 64 ଠାରୁ ବେଶୀ। ଅର୍ଥାତ୍ 8 ଓ 8ର 2 ଘାତ ମଧ୍ୟରେ 2ର 8 ଘାତ ବଡ଼, 2ର 8 ଘାତ ବଡ଼, 2ର 8 ଘାତ ବଡ଼। ତ ବର୍ତ୍ତମାନ ଆମେ ଘଟି କରିବା। ଘଟି କ'ଣ କହିଛି ଆମେ ଦେଖିବା ଟିକେ। ଘଟି ଆମର କହିଛି 2ର 10 ଘାତ ଓ 10ର 2 ଘାତ, ଏଇ ଦୁଇଟା ମଧ୍ୟରୁ କିଏ ବଡ଼? ତ 2ର 10 ଘାତ, ତ 2ର 8 ଘାତ ଆମେ କେତେ ଜାଣିଥିଲୁ? 8 ଘାତ ଜାଣିଥିଲୁ 512। 8 ଘାତଟା 512, ମାନେ ଏଥିରେ 4 2 ଗୁଣି ଦେଲେ କେତେ? 4 2 1024। ତାପରେ 1024ରେ ଏଥିରେ ଯଦି 2 ଗୁଣି ଦେବା ହେଲେ ସେଟା 2ର 9 ଘାତ ହେଇଯିବ। ଆଉ ସେଟା ହେଉଛି କେତେ? 1024। 1024 ହେଉଛି କେତେ? 2ର 9 ଘାତ। ତ 2ର 10 ଘାତଟା କେତେ ହେବ? 2ର 10 ଘାତ ହେବ 2 8 4 2048, 2048 ହେବ 2ର 10 ଘାତ। ତଥାପି ଆମେ ଲେଖିଦେବା 2 କେତେଟା 10ଟା ଲେଖିବାର ଅଛି। 4 5 6 7 8 9 10, 1 2 3 4 5 6 7 8 9 10। ତ କେତେ ହେଉଛି? 2048। କେତେ? 2048। ତାପରେ 10ର 2 ଘାତ କେତେ? 10ର 2 ଘାତ ହେଉଛି 10 ଗୁଣନ 10, ସୋ କେତେ ହେଲା? 100। ତ ଏଠି ଆମେ କ'ଣ ଜାଣିଲେ? 248 ହେଉଛି 100 ଠାରୁ ବଡ଼, 248 100 ଠାରୁ ବଡ଼। ତା ମାନେ 10 10ର 2 ଘାତ ଠାରୁ ବଡ଼। ଅତଏବ 2ର 10 ଘାତ ଓ 10ର 2 ଘାତ ମଧ୍ୟରେ 2ର 10 ଘାତ ବଡ଼, 2ର 10 ଘାତ ବଡ଼। ଠିକ୍ ଅଛି। ଆମର ବର୍ତ୍ତମାନ ଆମେ ସାରିଲେ କେତେ ନମ୍ବର? ବର୍ତ୍ତମାନ ଆମେ ସାରିଲେ 4 ନମ୍ବର। ବର୍ତ୍ତମାନ ଆମେ କରିବା କେତେ ନମ୍ବର? 5 ନମ୍ବର କରିବା। ଠିକ୍ ଅଛି, 5 ନମ୍ବର, 5 ନମ୍ବର। ତ 5 ନମ୍ବରଟି ଆମର କ'ଣ କହିଛି? ନିମ୍ନ ସଂଖ୍ୟାମାନଙ୍କୁ ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତ ପ୍ରଥମେ ଆମ କରେ ଅଛି କେତେ? 648, 648 ଅଛି। ଯଦି 648 ଅଛି, 648କୁ ପ୍ରଥମେ ଆମେ ମୌଳିକ ସଂଖ୍ୟା ଗୁଡ଼ିକ ବାହାର କରିବା। 3 2 4 1 6 1 6 2 2 8 1, 2ରେ କଟିବନି ଆମର କେତେ? 3, 3ରେ 81ରେ 3 ଦ୍ୱାରା ବିଭାଜ୍ୟ 27, 3ରେ ହେଲେ 9, 3ରେ ହେଲେ 3। ତ ବର୍ତ୍ତମାନ ଆମେ 648ଟାକୁ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଲେଖିସାରିଲେ। ତାପରେ ଏଠି ଆମେ ଦେଖୁଛେ 3ଟି 2 ଗୁଣନ ହେଇଛି, ଏଠି 4ଟି 3 ଗୁଣନ ହେଇଛି। ତ ଏଟାକୁ ଆମେ ଘାତ ରାଶିରେ କେମିତି ଲେଖିବା? ଏତିକି ଗୁଣନ 3 କେତେ? 4, 3 କେତେ? 4। ତ ଆମର ପ୍ରଶ୍ନରେ କ'ଣ ହେଉଛି? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ଘାତ ରାଶି। ତ ଏଇଟା ଗୋଟେ ଘାତ ରାଶି, ଆଉ ଏଇ ଘାତ ରାଶିର ଗୁଣଫଳ କରାଗଲା। ତ ଆମେ ଲେଖିବା ଅତଏବ 648 ସମାନ 2ର 3 ଘାତ ଆଉ 3ର 4 ଘାତ। ଠିକ୍ ଅଛି। ତାପରେ ଆମେ ଯିବା ଖ। ଖଟା କେତେ? 432, 432, 432 2ରେ ଯିବ, 2 ଦୁଣେ 4, 2 କେ 2, 212, 2 କେ 2, 0 8, 2, 2ରେ ହେଲେ 2 ପଞ୍ଚା 10, 2 ଚ 8, 2ରେ କେତେ? 7, 3ରେ କେତେ? 9, 3ରେ କେତେ? ଏତିକି। ତ ଆମର କେତେ ହେଲା? 432 ସମାନ ଏତିକି ଗୁଣନ 3 ଗୁଣନ 3 ଗୁଣନ 3। ତ ଏଇଟା ଆମର କେତେ ହେବ? ଆମେ ଲେଖିପାରିବା 2ରେ 2ର 4 ଘାତ, 3ର 3 ଘାତ। ଅତଏବ 432 ସମାନ 2ର 4 ଘାତ ଗୁଣନ 3ର 3 ଘାତ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କେତେ? ଗ, 5 ନମ୍ବରର ଗ, 5 ନମ୍ବରର ଗୋଟି କରିବା। ଗୋଟି କେତେ? 36, 3600, 3600। ଯେହେତୁ 3600ର ଆମେ ବାହାର କରିବା, ଆମର ଏଠି କେତେ ହେଉଛି? 2 ହେଲେ କେତେ? 1800, 2 କେତେ? 900, 2 କେତେ? 450, 2 କେତେ? 2 7 କେତେ? 5, 2 ଦୁଣେ 4, ଏଠି 2 ଦୁଣେ 4, 2 ଦୁଣେ 4, 2 ପଞ୍ଚା 10। ତ ବର୍ତ୍ତମାନ ଏଇଟା 5 ଦ୍ୱାରା 5 ହେଲେ କେତେ? 5 20, 5 ପଞ୍ଚା 25, 5ରେ ହେଲେ କେତେ? 5ରେ ହେଲେ 9, ତାପରେ 9ଟା କେତେ? 9ଟା କଟିବ 3ରେ ହେଲେ କେତେ? 3, 3। ତ ବର୍ତ୍ତମାନ ଆମେ ଯେଉଁ 3600 ଅଛି, 3600କୁ ଆମେ ଲେଖିପାରିବା 1 2 3 4 4 5 5 ଗୁଣନ 3 3। ଠିକ୍ ଅଛି, 3 3। ତ ଏଠି ଆମେ ବର୍ତ୍ତମାନ 2 କେତେ? 2ର 4 ଘାତ, 5ର 2 ଘାତ, 3ର 2 ଘାତ। ଠିକ୍ ଅଛି। ତାପରେ ଅତଏବ 3600 ସମାନ 2ର 4 ଘାତ, 5ର 2 ଘାତ, 3ର 2 ଘାତ। ଠିକ୍ ଅଛି।